ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବ, ତ ଆପଣମାନେ ବି ଜଣେଇବେ କେଉଁ ଛୁଆ ବେଶୀ ମାନେ ଭଲ ଭାବରେ ଶୀଘ୍ର ଟିକେ ଲେଖିସାରିବେ।
हेलो गाइस, मैं हूँ अमित।
ଚାହିଁଲ ତ କ'ଣ ପାଠ ଲେଖିବ ଆଜି?
Only one.
1 2।
ନା, ଓନ୍ଲି ୱାନ୍।
ଖେଳୁଛନ୍ତି ପୁଷି ମାଉସୀ, ପୁଷି ମାଉସୀ। ଦେଖନ୍ତୁ ପୁଷି ମାଉସୀ ମାନେ କେମିତି ଖେଳୁଛନ୍ତି ଖାଇକି। ଆଜି ଘର ଭିତରୁ ମୂଷା ଧରିଥିଲେ, ତ ମୂଷା ଖାଇ ଦେଖନ୍ତୁ ଖାତା ପୁରା ଫୁଲ ହେଇ ଆସିଲାଣି। ତ ଟିକେ ଆମ ଜ୍ୟୋତି ପ୍ରକାଶଙ୍କର ଅକ୍ଷର ଟିକେ
ଦେଖତେ ବି ହଉନି।
ଦେଖନ୍ତୁ, ସେ ଭଲ ଏତେ ପାଠ ପଢ଼େନି, ସବୁବେଳେ ବେଶୀ ଖେଳ ତାର ଏବେ ବିଜି।
କଥା ହଉଛି, ତୁମକୁ ଖେଳି ପାରିବୁନି।
ତ ଦେଖନ୍ତୁ, ଏବେ ସବୁ ପିଲାମାନେ ଲେଖୁଛନ୍ତି। ସାନୁ ଭଣଜା, କ'ଣ କରୁଛ? ଭଣଜା, ଓ ଭଣଜା। ଅଲରେଡ଼ି ଦେଖନ୍ତୁ ଖାତା ଫୁଲ ହେଇ ଆସିଲାଣି। ଦେଖନ୍ତୁ ପିଲାମାନେ ଚାଲିଛନ୍ତି ଲେଖା ଲେଖିରେ ବ୍ୟସ୍ତ। ଲେଖ ଭଣଜା। ଦେଖନ୍ତୁ ଭଣଜା ଆମର ଡଟ୍ ଖାଉଛନ୍ତି। ଆଜି ଖାଇନ ତୁମେ? ଖାଇଛ? ଆଉ ଡଟ୍ ଖାଉଛ କ'ଣ ପାଇଁ? ସମସ୍ତେ ଯେଗୁଡ଼ା ଲେଖୁଛନ୍ତି ତମେ ବି ସେଇଆ ଲେଖ। ତ ପାଠ ଲେଖା ଭିତରେ ଆମେ ଚାଲନ୍ତୁ ଦେଖିବା କ'ଣ ହେଇଛି ଆମ ଗଛରେ। ଏଇଠି ଆମର ହେଉଛି ଦେଖନ୍ତୁ ଚଢ଼େଇ ବସା କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବସା ତାଙ୍କର। ଏଇଠି ଚଢ଼େଇ ଛୁଆ ଅଛନ୍ତି ଦେଖନ୍ତୁ। ତ ଅଣ୍ଡା ଦେଇଥିଲେ କିଛି ଦିନ ପୂର୍ବରୁ, ଏବେ ଛୁଆ ଅଲରେଡ଼ି ହେଇସାରିଛି। ତ ଚାଲନ୍ତୁ ଦେଖିବା ଛୁଆ ଅଛନ୍ତି କେତେ ସୁନ୍ଦର, ପୁରା ଜଣା ହିଁ ପଡ଼ୁନାହାନ୍ତି। ଲାଇଟ୍ ଆଣିକି ଦେଖେଇବା ପାଇଁ ପଡ଼ିବ। ପୁରା ଫୁଲ ମାତ୍ରାରେ ଚାଲିଛି କମ୍ପିଟିସନ୍, ଡଟ୍ ଦିଆ ନିଆ। ତ ଡଟ୍ ସବୁ ଏକା ହେଲେ ବି ତାଙ୍କୁ ଲାଗୁଛି ଯେ ଏଇ ଡଟ୍ଟାରେ ଭଲ ଲେଖା ହଉନି, ସେଇଟାରେ ହବ। ତ ଦେଖନ୍ତୁ ଆମ ଗଛ, ମା ମଣିନାଗେଶ୍ୱରୀଙ୍କ ଗଛ। ତ ଦେଖନ୍ତୁ ଏଇଟା ଆମର ମା ମନସା ମାଙ୍କ ଗଛ। ଏଇଟା ଦେଖନ୍ତୁ, ଏଇଟା ଆମର ଏଇଠି ଚଢ଼େଇ ବସା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚଢ଼େଇ ବସା ହେଇଛି। ଚଢ଼େଇ ମାନେ ଏଇଠି ସବୁ ବସା କରିଛନ୍ତି ଦେଖନ୍ତୁ। ତ ବସା ଭିତରେ ଏଇଠି ଛୁଆ ବି ଅଛନ୍ତି। ଦେଖନ୍ତୁ ଏଇଠି କେତେ ସୁନ୍ଦର ଚଢ଼େଇ ଛୁଆ ମାନେ ଚାଲି ବୁଲୁଛନ୍ତି ଏଇଠି ଚଢ଼େଇ ବସା ଭିତରେ। ତାଙ୍କର କେତେ ସୁନ୍ଦର ଦେଖନ୍ତୁ, ତାଙ୍କର ଘର କେତେ କ୍ୟୁଟ୍ ଲାଗୁଛି। ଓହ, ମାନଙ୍କର କମ୍ପିଟିସନ। ହାଇ, ଆହୁରି କେତେ ଲେଟ୍ ଅଛି ଓ ପିଲେ? ଦେଖନ୍ତୁ ଏଯାଏଁ ସରେଇ ନାହାନ୍ତି। ମୁଁ ଚାରିଆଡ଼େ ବୁଲି ସାରିଦେଲି, କିନ୍ତୁ ତାଙ୍କର ଏବେ ଯାଏଁ ସରିନି। ଚାଲନ୍ତୁ ଦେଖି ଆସିବା ଆମ ବାଡ଼ିରୁ କେତୋଟି କାନ୍ଧି ରହିଛି କଦଳୀ। ସନୁ ଭଣଜା, ସନୁ ଭଣଜା ଖାଲି ହସୁଛନ୍ତି, ଡଟ୍ ଖାଉଛନ୍ତି। ତାଙ୍କ ମା ବୋଧେ ଆଜି ଖାଇବା ପାଇଁ ଦେଇନାହାନ୍ତି, ତ ସେଇଥିପାଇଁ ତାଙ୍କୁ ଭୋକ ଲାଗୁଥିବ ବୋଧେ, ନା କ'ଣ କହୁଛ ଭଣଜା, ନା ଆଉ କିଛି? ତ ଜ୍ୟୋତି ପ୍ରକାଶଙ୍କ ମୁହଁ ଦେଖନ୍ତୁ, ଜ୍ୟୋତି ପ୍ରକାଶ ଚୁଟି କେମିତି କାଟିଛନ୍ତି। ଲେଖ ଭଣଜା, ତୁମେ ଯାହା ଜାଣିଛ ଲେଖ, ଯାହା ଜାଣିଛ ଲେଖ। ଭଣଜା, ତୁମେ କ'ଣ ଜାଣିଛ କୁହ, ସେଗୁଡ଼ା ଲେଖ, ଯାହା ଜାଣିଛ ଲେଖ। ଯେ ପାଠ ଲେଖ, ଭାବି ଭାବି ଲେଖ, ଯାହା ଜାଣିଛ ଲେଖ। ABCD ଜାଣିଛ ଲେଖ, ABCD ଲେଖ, ଯାହା ଜାଣିଛ ଲେଖ। ଆଚ୍ଛା ସୋନୁ ଭଣଜା, ତୁମେ ଗୋଟେ ଚିତ୍ର ବନେଇଲ, ତୁମେ ଗୋଟେ ଚିତ୍ର ବନାଅ, ଯାହା ହେଲେ।
ନହେଲେ ଗୋଟେ ଆପେଲ, ନହେଲେ ଗୋଟେ ଯାହା ହଉ ଗୋଟେ ଆଇସ୍କ୍ରିମ୍, ନହେଲେ ଗୋଟେ ଡଗ୍, ନହେଲେ ଗୋଟେ ପିକ୍, ଯାହାହେଲେ ବନାଅ, ନହେଲେ ଫଳ ବନାଅ, ନହେଲେ ଫୁଲ, ନହେଲେ ମନ୍ଦାର ଫୁଲ, ଗୋଲାପ ଫୁଲ। ତାପରେ ହେଉଛି ଆମର ସେଇଟା କ'ଣ କହନ୍ତି, ସୂର୍ଯ୍ୟମୁଖୀ ଫୁଲ। କେତେ ଫୁଲ ଅଛି, ମଲ୍ଲି ଫୁଲ, ଗୋଲାପ ଫୁଲ, ଟଗର ଫୁଲ, କଇଁ ଫୁଲ, ପଦ୍ମ ଫୁଲ। କି କିଏ ଲେଖି ସାରିଲ? ହାତ ଟେକ। ଲେଖି ସାରିଲ ଯଦି ଆସ ମୋ ପାଖକୁ। ତ ଇଏ ହେଉଛନ୍ତି ଆମର ଫାଷ୍ଟ ହେଲେ। ଲେଖି ସାରିଦେଲ? ଫାଷ୍ଟ ହେଇଛନ୍ତି। ତ ଅଲଗା ପିଲାମାନେ ସବୁ ଲେଖୁଛନ୍ତି। ଆଜିର ପ୍ରତିଯୋଗିତାରେ ଫାଷ୍ଟ ହେଉଛନ୍ତି। ବସ, ଏପଟେ ବସ, ସାମ୍ନାରେ ବସ। ଆଜିର ଫାଷ୍ଟ ପ୍ରତିଯୋଗିତା ହେଉଛନ୍ତି। ତମ ନାଁ କ'ଣ? ତ ସବୁ ପିଲାଙ୍କଠୁ ଏକ୍ସପେରିଏନ୍ସ ଭଲ ଅଛି, ପାଠ ବି ଭଲ ପଢ଼ୁଛନ୍ତି, ତ ଫାଷ୍ଟ ହେଇଛନ୍ତି। ତାପରେ ଚାଲନ୍ତୁ ଦେଖିବା ତାଙ୍କର ପାଠ। ଦିଅ। ତ ଅଲରେଡ଼ି ଦେଖନ୍ତୁ, ଲେଖା ପଢ଼ି ସାରିଛନ୍ତି ନା କ'ଣ ଟିକେ ଦେଖିଦେବାର ଅଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖୁଛନ୍ତି ଲାଇନ୍ ଲାଇନ୍ ପୁରା। ତ ଦେଖନ୍ତୁ, ପୁରା 100 ଯାଏଁ ପୁରା ଲେଖିଛନ୍ତି ପୁରା ଠିକ୍। ତ ଅକ୍ଷର ବି ଭଲ ଅଛି। ଜ୍ୟୋତି ପ୍ରକାଶ, କେତେ ବାଟ ଜ୍ୟୋତି ପ୍ରକାଶ? ହ୍ୟାଲୋ ଜ୍ୟୋତି ପ୍ରକାଶ, କେତେ ବାଟ? ତ ଜ୍ୟୋତି ପ୍ରକାଶ ଦେଖନ୍ତୁ, ବର୍ତ୍ତମାନ ଅଧା ଅଧା ହେଇଛନ୍ତି, ପୁରା ଅଧା, ଫୁଲ ପୁରା ପହଞ୍ଚି ନାହାନ୍ତି। ଫାର୍ଷ୍ଟ ପ୍ରାଇଜ୍ ଆମର ନେବେ ସୁରଜ। ତ ସେକେଣ୍ଡ ପ୍ରାଇଜ୍ ଦେଖିବା କିଏ ନେଉଛନ୍ତି, ଜ୍ୟୋତି ୟା ହ୍ୟାପି ୟା ସୋନୁ। ଫାର୍ଷ୍ଟ ପ୍ରାଇଜ୍ କିଏ ନେବ ରେ ନା ସେକେଣ୍ଡ ପ୍ରାଇଜ୍? ଫାର୍ଷ୍ଟ, ସରି, ଫାର୍ଷ୍ଟ ତ ସୁରଜର, ସେକେଣ୍ଡ ତ ସେକେଣ୍ଡ କିଏ ନେବେ?
100 ସରିଲା।
ତ ସେକେଣ୍ଡ ହେଲେ ଦୁଇ ଜଣ। ବସ, ସାଙ୍ଗ ହେଇକି ବସ। ତ ସେକେଣ୍ଡ ହେଲେ ଦୁଇ ଜଣ, ଦେଖନ୍ତୁ ଏକା ସାଙ୍ଗରେ ସରେଇଲେ।
ଏନା ଖାଲି ଏନା 1 2 ନା ଏନା 1 2 ଲେଖ।
ତ କାଲି, ଆଜି ହେଲା, କାଲି ଆଉ ଗୋଟେ କମ୍ପିଟିସନ୍ କରିବା ହେଲା। ତମେ କିଛି ପାଠ ପଢ଼ିକି ଆସିଥିବ, ମୁଁ ଡାକିବି, କିଏ ଫାଷ୍ଟ ଲେଖିକି, କିଏ ଶୀଘ୍ର ଶୀଘ୍ର ଲେଖିକି ଦେଖେଇ ପାରିବ ମୋତେ, ହେଲା। ତ ହଁ, ତମ ବହିରୁ ବହି ଆଣିବ। ଆରେ ବହି ତମର ହଉ କି ଯାହାର ହଉ, ବହି ତ ସମସ୍ତଙ୍କର ଏକା ନା। ବର୍ଣ୍ଣବୋଧ ନେଇ ଆସିବ, ଆମେ ବର୍ଣ୍ଣବୋଧରୁ ଡାକିବା। ତ ସେକେଣ୍ଡ ହେଲେ ଦୁଇ ଜଣ। ତ ଆମର ଥାର୍ଡ଼କୁ ରହିଲେ ସନୁ ଭଣଜା।